ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ଭୁବନେଶ୍ୱର ବ୍ଲକ ଓ ମହାନଗର ନିଗମ ପ୍ରାଥମିକ ଶିକ୍ଷକ ସଂଘର ନୂଆ କର୍ମକର୍ତ୍ତା ଚୟନ କରାଯାଇଛି। ସଭାପତି ଭାବେ ସୁଜାତା ଦାସ, କାର୍ଯ୍ୟକାରୀ ସଭାପତି ପ୍ରଭାତ କୁମାର ସେନାପତି, ଉପସଭାପତି ପ୍ରମୋଦ କୁମାର ବେହେରା ଓ ମୀନାକ୍ଷୀ ପାତ୍ର, କିଶୋର ଚନ୍ଦ୍ର ନାୟକ, ସହ ସମ୍ପାଦକ ଭାବେ ମନୋଜ କୁମାର ବେହେରା, ସୁଧାଂଶୁ ଶେଖର କିଷାନ, ଶୈଳପ୍ରଭା ପଣ୍ଡା ଓ ସୁନୀତା ବେହେରା, ସଂଯୋଜକ ଭାବେ ମହେଶ୍ୱର ପାଢ଼ୀ, କାର୍ଯ୍ୟକାରୀ ସଂଯୋଜକ ଭାବେ ପୁଷ୍ପଶ୍ରୀ ତ୍ରିପାଠୀ, ସୁଶାନ୍ତ କୁମାର ସାହୁ, ଉମାକାନ୍ତ ବଡ଼ଜେନା, ଅର୍ଜୁନ କୁମାର ସେଠୀ ଓ ପ୍ରଶାନ୍ତ କୁମାର ପତି, କୋଷାଧ୍ୟକ୍ଷ ଭାବେ ପ୍ରଦୀପ୍ତ କୁମାର ପଣ୍ଡା, ମିଡିଆ ସଂଯୋଜକ ଭାବେ ମନୋଜ କୁମାର ମଲ୍ଲିକଙ୍କୁ ଚୟନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ପ୍ରସନ୍ନ କୁମାର ଶ୍ରୀଚନ୍ଦନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପସଭାନେତ୍ରୀ ସଙ୍ଗୀତା ଦାସ, ମୁଖ୍ୟ ବକ୍ତା ଭାବେ ମହାସଚିବ ଅମିୟ ଦାସ, ପର୍ଯ୍ୟବେକ୍ଷକ ଭାବରେ ଜିଲ୍ଲା ସଭାପତି ବସନ୍ତ କୁମାର ପ୍ରହରାଜ, ଖୋର୍ଦ୍ଧା ବ୍ଲକ ସଭାପତି ଯୁଧିଷ୍ଠିର ସାହୁ, ଅନ୍ୟାନ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।